ଫ୍ରେଣ୍ଡସ୍, କାଲି ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କାହିଁକିନା କାମରେ ବିଜି ରହିଗଲି ଏତେ ଯେ ମାନେ ସୁଟ୍ କରିପାରିଲିନି। ତାପରେ ସନ୍ଧ୍ୟାବେଳକୁ ଟିକେ ମୋ ଦେହ ବହୁତ ଖରାପ ହେଇଗଲା, ପେନ୍ କିଲର୍ ଖାଇବାରୁ ଟିକେ ରାତି 9ଟା 10ଟା ଭଲ ଲାଗିଲା, ସେଥିପାଇଁ ସୁଟିଂ କରିପାରିଲିନି। ଅଳ୍ପ ଯେତିକି ସୁଟିଂ କରିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଭୋଜି ସେପଟକୁ ଭୋଜି ପାଖକୁ ବି ମୁଁ ସନ୍ଧ୍ୟା 4ଟା ଯାଏ, 4ଟା ବେଳେ ଯାଏ ମୁଁ ଯାଇପାରିଲିନି ଭୋଜି ପାଖକୁ, ସେଥିପାଇଁ ଭୋଜି ବି କ'ଣ ଟିକେ ଅଳ୍ପ ସୁଟିଂ କରିଛି, ସୁଟିଂ କରିପାରିଲିନି। ଯାହାକୁ ଦେଇଥିଲି ସୁଟିଂ କରିବା ପାଇଁ ସେ ବି କରିପାରିଲାନି, ମୋତେ ଦେଇଦେଲା। ଆଉ ଆଜି ତ ଘର ପ୍ରତିଷ୍ଠା ବାସି ଆଜି ହେଇଗଲାଣି, ଆମେ ସମସ୍ତେ ବାହାରିଛୁ ଏବେ ଯିବା ପାଇଁକା। ଆଉ ଚାଲନ୍ତୁ, ମୁଁ ଟିକେ ଖାଲି ଆପଣଙ୍କୁ ସର୍ଟରେ ଟିକେ ଖାଲି ମାଉସୀର ହୋମ୍ ଟୁର୍ଟା ଦେଖେଇ ଦେଉଛି, ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଉଛି, କାହିଁକିନା ସବୁ କାମ ଚାଲିଛି, ସାମାନ ସବୁ ସେପଟୁ ବୁଆ ବୋହି ଚାଲିଛି, ଘର ଅସନା ହେଇ ପଡ଼ିଛି, ଅଳିଆ ହେଇ ପଡ଼ିଛି, ସେ ଯେଉଁ ଅଳିଆ ହେଇ ପଡ଼ିଛି ତାକୁ ଇଗ୍ନୋର କରିବେ। ଆଉ ଚାଲନ୍ତୁ, ମୁଁ ଯେତିକି ପାରିବି ଆପଣମାନଙ୍କୁ ଟିକେ ହୋମ୍ ଟୁର୍ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା। ଏଇଟା ଦେଖନ୍ତୁ, ଏଇଠି ଏଣ୍ଟ୍ରି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ଦାଣ୍ଡ ପଟ, ଏଇଟା ଏଣ୍ଟ୍ରି କରିବେ, ମେନ୍ ଡୋର୍ ଏଇଟା ମେନ୍ ଡୋର୍। ଏଠି ଏଣ୍ଟ୍ରି କଲେ ଲାଇଟ୍ଟା ଦେଲୁ ଟିକେ ନାଣ୍ଡୁଲୁ, ହୋମ୍ ଟୁର୍ କରୁଛି। ଏଇଟା ମେନ୍ ଡୋର୍ରେ ଏଣ୍ଟ୍ରି କଲା ପରେ ଏପଟରେ ଆମର ରହିଲା ଏଇଟା ସିଡ଼ି। ଏଠି ସବୁ ଜିନିଷ ପଡ଼ିଛି, ଇଗ୍ନୋର କରିବେ, କାହିଁକିନା କାମ ସବୁ ଚାଲିଛି ବୁହା ବୋହି। ଏଇଟା ରହିଲା ସିଡ଼ି ଘର, ଲେଫ୍ଟ ସାଇଡ଼୍ରେ ରହିଲା ସିଡ଼ି ଘର, ରାଇଟ୍ ସାଇଡ଼୍ରେ ଏପଟରେ ରହିଲା ଆମର କିଚେନ୍। କିଚେନ୍ ଲାଇଟ୍ ମାସ୍ କେଉଁଟା? ହଁ, ଏଇଟା ଦେଖନ୍ତୁ କିଚେନ୍ ରହିଲା ଏଠି। ସବୁ ସେମିତି କାଲି ଭୋଜି ଯାଇଛି ନା, ଆଜି ଅଳିଆ ମଳିଆ ହେଇକି ପଡ଼ିଛି। ସେ ଝରକାଟା ଆଉଜି ହେଇ ସେଥିପାଇଁ ଟିକେ ଅନ୍ଧାର ହେଉଛି କିଚେନ୍। ଏଠି କିଚେନ୍ ବାହାରିଲେ, କିଚେନ୍ ବାହାରିଲା ପରେ ଆମର ଏଠି ରହିଲା ଠାକୁର ଘର। ଏଇଟା ଦେଖନ୍ତୁ ମାଉସୀର ଠାକୁର ଘର। ଏଠି ଗୋଟେ ରହିଲା ଥାକ। ଏଠି ଥାକ ରହିଲା। ତାପରେ ଏଠି ରହିଲେ ଠାକୁର, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଠି ଠାକୁର ରହିଲେ। ଆଜି ମଉସା ମାଉସୀ ମିଶିକି ସଜେଇଛନ୍ତି ଠାକୁରଙ୍କୁ। କେମିତି ଦେଖାଯାଉଛନ୍ତି ଠାକୁର ନିଶ୍ଚିନ୍ତ ଗୋଟେ କମେଣ୍ଟ କରି କହିବେ। ଚାଲନ୍ତୁ ନେକ୍ସଟ ପୁଣି ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଡାଇନିଂ, ଏଇଟା ଡାଇନିଂ ଏରିଆ। ଏଠି ୱାସିଂ ମେସିନ୍ ରହିଛି ବେସିନ୍ ପାଖରେ। ଏଇଟା ଡାଇନିଂ ଏରିଆ। ଏଠି ଦେଖନ୍ତୁ, ଗୁଗୁଲଟି ଚାହିଁଲୁ, ଗୁଗୁଲଟି ଚାହାଁ। ଆପଣମାନେ ତ ଆକୁ ଦେଖିଥିବେ, ଜାଣିଥିବେ। ଏଠି ଗୁଗୁଲ କ'ଣ କାମ କରୁଛି। ତାପରେ ଏଠି ଅଜା ଶୋଇଛନ୍ତି। ଏଠି ଦେଖନ୍ତୁ, ଏଠି ରହିଲା ଗୋଟେ ରୁମ୍। କିଛି ସବୁ ଜିନିଷ ସଜଡ଼ା ହେଇନି, ବୋହି ବୋହି ହେଇନି, ସେମିତି ସବୁ ଫାଙ୍କା ରହିଛି ରୁମ୍। ଏଠି ମାଉସୀଙ୍କ ଶ୍ୱଶୁର ଏଠି ଶୋଇଛନ୍ତି। ଇଏ ଗୋଟେ ରୁମ୍ ରହିଲା। ତାପରେ ଏଠି ଦେଖନ୍ତୁ, ହଁ, ଏଠି ଦେଖନ୍ତୁ, ଏଠି ହେଉଛି ଆମ ନାଣ୍ଡୁଲର ରୁମ୍, ମାନେ ମୋ ତା ନାଁ ସାହିଲ, ମୁଁ ତାକୁ ନାଣ୍ଡୁଲ ଡାକେ। ଏଇଟା ହେଉଛି ତା ରୁମ୍। ଏଇଟା ହେଲା ସେ ରୁମ୍ଟା ଥିଲା, ସେ ଠାକୁର ଘର ଦେଖିଲେ ତା ପାଖରେ ଥିଲା। ଏଇଟା ଏପଟ ସାଇଡ଼୍ରେ ଦୁଇଟା ରୁମ୍ ଅଛି। ଏଇଟା ରୁମ୍ର ଏଇଟା ହେଉଛି ଗୋଟେ ତା ରୁମ୍। କିଛି ଯେତିକି ଜିନିଷ ପାରିଛି ବୁହା ହେଇଛି, ଆଉ ସବୁ ବୁହା ବୁହି ହେଇ ସେପଟରୁ ରହିବ। ଚାଲନ୍ତୁ ସେପଟରେ ଦେଖିବା, ମଉସା ମାଉସୀଙ୍କ ରୁମ୍ ସେପଟରେ ଦେଖିବା ଚାଲନ୍ତୁ। ଇଏ ହେଉଛନ୍ତି ଆମ ମଉସା। ମଉସା ଟିକେ ହାଇ କହିଦିଅ, ହୋମ୍ ଟୁର୍ ଦେବି। କହୁନ ଘର କେମିତି ଲାଗିଲା, ନିଶ୍ଚିନ୍ତ ହେଉଛି କମେଣ୍ଟ କରିବେ।
ଘର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ଏଇଟା ଦେଖନ୍ତୁ, ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଏଇ ରୁମ୍ଟା ବହୁତ ଜିନିଷପତ୍ର ଥୁଆ ହେଇଛି। ଦେଖନ୍ତୁ, ଆପଣମାନେ ଆକୁ ତ ଚିହ୍ନିଥିବେ ଯେ ମୁଁ ହେଲେ କଥା। ଆଜ୍ଞା, ଏ ତ ତୁ ବା ଦେଖାଯାଉଛୁ, ବ୍ୟାକ୍ କ୍ୟାମେରାରେ ତୁ ଦେଖାଯାଉଛୁ। ହାଇ କର। ଆଉ କ'ଣ ପଚାରିବୁ ପଚାର। ହୁଁ, ଆଉ କ'ଣ ପଚାରିବୁ? ହଁ, ମିଠା ଖାଇ ତୁ ଦେଇଛୁ ମିଠା ତମ। ଆଉ ଏଠି ଗୋଟେ ଭଉଣୀ ହବ, ମାଉସୀ ଝିଅ ଗୋଟେ, ସେ ବସିଛି। ଆଉ ଇଏ ହିରୋଇନ୍ କି ମୁଁ କହିବିନି, ଆପଣମାନେ ତ ଚିହ୍ନିଥିବେ ଏଇ ହିରୋଇନ୍କୁ। ଏଇଟା ହେଉଛି ସେ ସେକେଣ୍ଡ ରୁମ୍ ଗଲା, ଏଇଟା ହେଉଛି ଥାର୍ଡ଼ ରୁମ୍। ତାପରେ ଚାଲନ୍ତୁ ସିଆଡ଼େ ଦେଖିବା। ତାପରେ ଏପଟକୁ, ଏପଟରେ ରହିଲା ଆମର ଲାଟ୍ରିନ୍ ବାଥରୁମ୍। କାମ ଚାଲିଛି ସବୁ। ଏପଟେ ଲାଟ୍ରିନ୍ ବାଥରୁମ୍ ରହିଲା। ଏଠି ବଲ୍ର କନେକ୍ସନ୍ଟା ଦିଆ ହେଇନି। ବଲ୍ କନେକ୍ସନ୍ ହେଇଛି, ବଲ୍ ଲାଗିନି, ସେଥିପାଇଁ ଟିକେ ଅନ୍ଧାର ରହୁଛି। ଏଠି ବି ଆମର ଡୋର୍ଟା ବି ଲାଗିନି, ଡୋର୍ଟା ଲାଗିବ। କାମଟା ସରିନଥିଲା, ଘର ଥିଲା, ଖାଲି ଡୋର୍ଟା ଏଠି ଥୁଆ ହେଇଛି। ଏଠି ଡୋର୍ଟା ଲାଗିଲେ ଆମର ବାଥରୁମ୍ କମ୍ପ୍ଲିଟ୍ ହେଇଯିବ। ସବୁ କମ୍ପ୍ଲିଟ୍ ହେଇଛି, ଖାଲି ଡୋର୍ଟା ଲାଗିବ। ଆଉ ଏଇଟା ହେଉଛି ଆମର ବାଡ଼ି ଦୁଆର ମୁହଁ। ପଳଉଛି ତଳକୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି, ଏଇଟା ଦାଣ୍ଡ ପଟରେ ଏଣ୍ଟ୍ରି କଲେ, ଏଇଟା ହେଉଛି ବାଡ଼ି ପଟଟା, ପଛପଟଟା। ଏଇଟା ଗଲେ ଏପଟରେ, ଏପଟ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି, ଏପଟ ସାଇଡ଼୍ରେ ଦୁଇଟା ରୁମ୍, ଏପଟ ସାଇଡ଼୍ରେ ଗୋଟେ ରୁମ୍, ଆଉ ରହିଲା ଠାକୁର ଘର। ଆଉ ସେପଟକୁ ତା ବିପରୀତ ମଝି ଡାଇନିଂ, ତା ସେପଟରେ କିଚେନ୍। ଆଉ ଏଇଟା ତ ସିଡ଼ି ଘର ତ ଦେଖେଇଲି ଆପଣମାନଙ୍କୁ, ଦେଖିପାରୁଥିବେ ଦୂରରୁ। ଆଉ ଏଟା ତାଙ୍କର ଗୋଟେ ପୁରୁଣା ଦସ୍ତା ଘର ଥିଲା, ଷ୍ଟୋର ରୁମ୍ଟା, ଦସ୍ତା ଘର ପୁରୁଣା ଥିଲା। ଯଦି ଆପଣମାନଙ୍କୁ ଆଜିର ଏ ମାଉସୀ ଘରର ହୋମ୍ ଟୁର୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ମଉସା ତ ଆପଣମାନଙ୍କୁ କହିଛନ୍ତି, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତାହେଲେ ରଖୁଛି ଆଜି ପାଇଁ।
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ବି କରିବେ।
ମଉସା ଏବେ ବାହାରିଛନ୍ତି, ଆମକୁ ଛାଡ଼ିବାକୁ ଯିବେ। ତାହେଲେ ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.